ଚାଙ୍ଗୁ ବାଜା ବାଜୁଛି। ମହିଳାମାନେ ଖାଲି ପାଦରେ ବାହାରି ପଡ଼ିଛନ୍ତି ଝିଅକୁ ବିଦାୟ ଦେବା ପାଇଁ। ମୁଣ୍ଡରେ ଧରିଛନ୍ତି 56 ପ୍ରକାରର ମିଠା ପିଠାର ଭାର। ଏହା ସହ ଝିଅ ପାଇଁ ଶୃଙ୍ଗାର ଜିନିଷ ସହିତ ଅଳଙ୍କାର ଓ ଶାଢ଼ୀ ବି ନେଉଛନ୍ତି। ବାପା ଘରେ ବୁଲାବୁଲି ସାରି ଝିଅ ଶାଶୁ ଘରକୁ ଯାଉଛି, ସେଥିପାଇଁ ଏତେ ଆୟୋଜନ। ସେ ଝିଅ କିଏ ଜାଣନ୍ତି? ଝିଅ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ।
ଖାଲି ପାଦରେ ଘରୁ ଚାଲି ଚାଲି ଆସିଥିଲେ, ଯେଉଁଟାକି ମାଆଙ୍କ ପୀଠକୁ ଆସିଲେ। ଏଠି ବିଧି ବିଧାନରେ ଆସିକି ଧରିକି ଏଇ ମଣ୍ଡପ ଉପରେ ସମସ୍ତ ମାନେ ଶହ ଶହ ଥାଳିରେ ସବୁ ପ୍ରକାର ପିଠାପଣା, ଏଣୁ ତେଣୁ ମିଠା ସାମଗ୍ରୀ ସବୁ ରହିକି ମଧ୍ୟ ସେମାନେ ପୂଜା ଅର୍ଚ୍ଚନା କଲା, ଆଳତି କରିକି ସେମାନେ ମାଆଙ୍କର ଆଶୀର୍ବାଦ ଗ୍ରହଣକୁ।
ମାଆଙ୍କୁ ଆନନ୍ଦମୟ କରିବା ପାଇଁ ଆଷାଢ଼ ମାସ ଶେଷରେ, ଶ୍ରାବଣ ମାସ ଆରମ୍ଭରେ ମାଆଙ୍କୁ ଶାଢ଼ୀ ଦେଉଛନ୍ତି। ଶାଢ଼ୀ ଯୌତୁକ, ଯାହା କହିବେ ଯୌତୁକ ବୋଲି। ଯୌତୁକ କାହିଁକି ଦେଉଛନ୍ତି ବୋଲେ ବର୍ଷା ସବୁ ଭଲରେ, ଚାଷ ସବୁ ଭଲରେ ହେବା ପାଇଁ, ପରିବାର ଉନ୍ନତି ପାଇଁ, ସାହିରେ ସମସ୍ତେ ଭଲରେ ଉନ୍ନତି ପାଇଁ ମାଆଙ୍କୁ ଯୌତୁକ ଦିଆହେଉଛି।
ମାଙ୍କ ପାଇଁ ନେହେରୁ ନଗରର ଶ୍ରଦ୍ଧାଳୁମାନେ ଆରିସା, କାକରା, ଲଡୁ, ମୁଆଁ, ରସଗୋଲା, କଦଳୀ ଭଳି 56 ପ୍ରକାରର ମିଠା ଓ ପିଠା ସହ ଶାଢ଼ୀ, ସିନ୍ଦୁର, ଅଳତା, ଚୁଡ଼ି ସହ ଅଳଙ୍କାର ନେଇ ମଝି ଘରିଆଣୀ ମନ୍ଦିରରେ ପହଞ୍ଚିଥିଲେ। ଏହାପରେ ମାଙ୍କ ଚଳନ୍ତି ପ୍ରତିମାକୁ ସୁନ୍ଦର ଭାବେ ସଜେଇ ତାଙ୍କ ପାଖରେ ଏସବୁକୁ ଅର୍ପଣ କରିଛନ୍ତି। ଆଉ ଏ ପରମ୍ପରା ବହୁ ପୁରୁଣା ବୋଲି କୁହାଯାଉଛି।
ପୁରୁଣା ଯେଉଁ ଆମର ପରମ୍ପରା ବୁଡ଼ି ଯାଇଥିଲା, ସେଟା ଫେର ଆଉ ଥରେ ଉଦ୍ଧାର ହେଲା ଆଉ ଲୋକମାନଙ୍କ ଭିତରେ ଗୋଟେ ଭକ୍ତି ଭାବନା ଜାଗ୍ରତ ହେଲା।
ଏହା କରିବା ଦ୍ୱାରା ଲୋକଙ୍କର ମାନସିକ ଯାହା ଥାଏ ମାନସିକ ପୂରଣ ହୁଏ, ଭଲ ବାଣିଜ୍ୟ ହେବ। ଯିଏ ଯାହାର ମାନସିକ ଥିବ ତା ମାନସିକକୁ ମାନେ ସମ୍ପୂର୍ଣ୍ଣ କରି, ମାନେ ମାନସିକ ମନାସି ମାଆଙ୍କୁ ସବୁ ବର୍ଷ ଦିଅନ୍ତି।
କିଛି ବର୍ଷ ହେଲା ଏହା ବନ୍ଦ ହୋଇଯାଇଥିଲା। ଏବେ ପୁଣି ଆଷାଢ଼ ମାସ ଶେଷ ଓ ଶ୍ରାବଣ ଆରମ୍ଭରେ ଏହି ପରମ୍ପରାକୁ ଆରମ୍ଭ କରିଛନ୍ତି ସହରର ଯୁବପିଢ଼ି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।